କିଛି ସମୟ ପରେ ଭାରତରେ ପହଞ୍ଚିବ ତାହାଉର ରାଣା। ଗତକାଲି ଭାରତୀୟ ସମୟ ସନ୍ଧ୍ୟା 7ଟା 10 ମିନିଟ୍ରେ ରାଣାକୁ ଆମେରିକାରୁ ସ୍ୱତନ୍ତ୍ର ବିମାନରେ ବସାଇ ଭାରତ ଅଣାଯାଉଛି। ବିମାନ ଭାରତ ସୀମା ଦେଇ ପ୍ରବେଶ କରୁଛି। କିଛି ସମୟ ପରେ ରାଣାର ବିମାନର ଲ୍ୟାଣ୍ଡିଂ ହେବ। ଆଣିବା ପାଇଁ ଯାଇଛନ୍ତି ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ଡିଆଇଜିଙ୍କ ସହିତ ଏକ ଟିମ୍। କିଛି ସମୟ ପରେ ରାଣା ନୂଆଦିଲ୍ଲୀରେ ପହଞ୍ଚିବ। ଏହାପରେ ଏନ୍ଆଇଏ କୋର୍ଟରେ ତାହାଉରକୁ ହାଜର କରାଯିବ। ଏୟାରପୋର୍ଟରୁ ତାକୁ ବୁଲେଟ୍ ପ୍ରୁଫ୍ ଗାଡ଼ିରେ ଏନ୍ଆଇଏ ହେଡ୍କ୍ୱାର୍ଟର ନିଆଯିବ। ଏହା ସହ ଷ୍ଟାଣ୍ଡ ବାଇରେ ମାର୍କସମ୍ୟାନ୍ ଗାଡ଼ି ମଧ୍ୟ ରହିବ। ଏହି ମାର୍କସମ୍ୟାନ୍ ଗାଡ଼ିରେ ରହିବେ ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ସେଲ୍ର କମାଣ୍ଡୋ। ଭାରତରେ ତାହାଉରର ବିଚାର ହେବ। କିଛିଦିନ ଏନ୍ଆଇଏ ହେଫାଜତରେ ରହିବା ପରେ ତାକୁ ତିହାର ଜେଲ୍ରେ ରଖାଯାଇପାରେ। ଏଥିପାଇଁ ଦିଲ୍ଲୀ ତିହାର ଜେଲ୍ରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସେଠାରୁ ଟ୍ରାଏଲ୍ ପାଇଁ ମୁମ୍ବାଇର ଆର୍ଥର ରୋଡ୍ ଜେଲ୍କୁ ତାହାଉରକୁ ସିଫ୍ଟ କରାଯିବ। ଜେଲ୍ର ଯେଉଁ ସେଲ୍ରେ ଅଜମଲ କସାବ ଥିଲା, ସେଠି ତାହାଉରକୁ ରଖାଯିବ ବୋଲି ସୂଚନା ମିଳିଛି। 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ଅନ୍ୟତମ ଅଭିଯୁକ୍ତ ତାହାଉର ରାଣା। ଆମେରିକା ସୁପ୍ରିମକୋର୍ଟରେ ତାହାଉରର ଶେଷ ଅପିଲ ଖାରଜ ପରେ ପ୍ରତ୍ୟର୍ପଣ ପ୍ରକ୍ରିୟା ହୋଇଛି। 2008 ନଭେମ୍ବର 26ରେ ମୁମ୍ବାଇ ସହରର ଏକାଧିକ ସ୍ଥାନରେ ଲସ୍କର ଇ ତୋଇବା 10 ଜଣ ଆତଙ୍କବାଦୀ ଆକ୍ରମଣ କରିଥିଲେ। ଏଥିରେ 166 ଜଣଙ୍କ ମୃତ୍ୟୁ ହୋଇଥିଲା। ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ସିଧାସଳଖ। ଆଶୁତୋଷ, କିଛି ସମୟ ଭିତରେ ତାହାଉର ରାଣା ଭାରତରେ ପହଞ୍ଚିବ। ଗତକାଲି ରାଣାର ବିମାନ ଆସୁଛି ଆମେରିକାରୁ ଏବଂ ଭାରତ ସୀମା ଦେଇ ପ୍ରବେଶ କରୁଛି। ଆଉ କିଛି ସମୟର ଅପେକ୍ଷା, ଆଶୁତୋଷ।
ଦେଖନ୍ତୁ, ଯୋଉଟାକୁ ଆପଣ କିଛି ସମୟ କହୁଛନ୍ତି, ମୁଁ କହିବି ବର୍ତ୍ତମାନ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସିର ଯୋଉ ଅଫିସର୍ସ ମାନେ ଅଛନ୍ତି, ତାଙ୍କ ସାଙ୍ଗରେ ଯେତେବେଳେ ମୁଁ କଥା ହଉଥିଲି, ସେ କହିବା କଥା ଯେ 3ଟାରୁ 4ଟା ମଧ୍ୟରେ ହେଡକ୍ୱାର୍ଟରରେ ଆସିକରି ପହଞ୍ଚିବ। ସୁନିତା, ଦେଖନ୍ତୁ, ଯୋଉଭଳି ଭାବରେ ଗତକାଲି ସନ୍ଧ୍ୟା 7ଟାରେ ସ୍ପେଶାଲ ଏୟାରକ୍ରାଫ୍ଟରେ ତାହାବୁର ରହମାନ କୁ ଅଣାଯାଉଛି, ହୁସେନକୁ ଅଣାଯାଉଛି। ଏଠିକାର ଏନ୍ଆଇଏର ସ୍ପେଶାଲ ଅଫିସର୍ସ ମାନେ ଯାଇଛନ୍ତି ସାଙ୍ଗରେ। ଏୟାରପୋର୍ଟରେ ମଧ୍ୟ ବହୁତ କଡ଼ି ସୁରକ୍ଷା ଅଛି। ତ ସେଇ ଦୃଷ୍ଟିରୁ ଯଦି 2:30 ବେଳେ ବି ସେ ଲ୍ୟାଣ୍ଡ କରେ ବା 3ଟା ବେଳେ ଦିଲ୍ଲୀ ଏୟାରପୋର୍ଟରେ ଲ୍ୟାଣ୍ଡ କରନ୍ତି, ତାହେଲେ ଏନ୍ଆଇଏ ହେଡକ୍ୱାର୍ଟରରେ ପହଞ୍ଚିବା ବେଳକୁ ସେଇ 4ଟା ହବ ବୋଲି ଏନ୍ଆଇଏ ସୂତ୍ରରୁ ପ୍ରକାଶ। ତାପରେ ଅଫିସର୍ସ ମାନଙ୍କର କହିବା କଥା, ସେ ଯେତେବେଳେ ଆସିବ ତାହାବୁର ରହମାନ, ପ୍ରଥମେ ଏନ୍ଆଇଏର ଲୋଧି ରୋଡ ସ୍ଥିତ ଯୋଉ ହେଡକ୍ୱାର୍ଟର, ଯୋଉଠିକି ସକାଳୁ ମୁଁ ରିପୋର୍ଟିଂ କରୁଥିଲି ସୁନିତା, ସେଠାରେ ବେସମେଣ୍ଟରେ ରହିଛି ଗୋଟିଏ କୋଠରୀ, ଯୋଉଥିରେ କି କଡ଼ା ସୁରକ୍ଷାର ସହିତ ରଖାଯିବ ତାହାବୁର ହୁସେନ ରାଣାକୁ। ଏବଂ ତାପରେ ପ୍ରଥମେ ତାର ଡକ୍ଟରୀ ମାଇନା କରାଯିବ, ଡକ୍ଟରୀ ପରୀକ୍ଷା କରାଯିବ। ଡକ୍ଟରମାନେ, ଏମ୍ସରୁ ଡକ୍ଟର ଆସି ସେଠି ମହଜୁଦ ଅଛନ୍ତି। ଡକ୍ଟରୀ ପରୀକ୍ଷା ପରେ ନିଶ୍ଚିତ ଭାବରେ ଯଦି ସନ୍ଧ୍ୟା ନ ହୋଇଯାଏ, ତାହେଲେ ଭିଡିଓ କନଫରେନ୍ସିଂ ଜରିଆରେ ପାଟିଆଲା ହାଉସ ଯୋଉ କୋର୍ଟ ଅଛି, ସେଇ ପାଟିଆଲା ହାଉସ କୋର୍ଟ ଭିତରେ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସିର ଗୋଟିଏ କୋର୍ଟ ଅଛି। ସେ କୋର୍ଟରେ ତାକୁ ଭିଡିଓ କନଫରେନ୍ସିଂ ଜରିଆରେ ପେଶ କରାଯିବ ଏବଂ ଏନ୍ଆଇଏ ତରଫରୁ ତାହାକୁ 14 ଦିନିଆ ରିମାଣ୍ଡ ମଗାଯିବ। ଯଦି ରିମାଣ୍ଡ ମିଳିଲା, ଯୋଉଟାକି ମିଳିବ ନିଶ୍ଚିତ, 14 ଦିନିଆ ରିମାଣ୍ଡ ପରେ ତାକୁ ଏଇ ଏନ୍ଆଇଏ ଗେଷ୍ଟ ହାଉସରେ ରଖାଯିବ, ପଚରା ଉଚରା କରାଯିବ। ଭବିଷ୍ୟତରେ ଆଉ ଦରକାର ହେଲେ ଆଉ ଅଧିକା ରିମାଣ୍ଡ। ଯେମିତି ଗୃହମନ୍ତ୍ରୀ ଗତକାଲି ଅମିତ ଶାହ କହିଛନ୍ତି ଯେ ତାହାବୁର ରହମାନକୁ ଭାରତକୁ ଏକ୍ସଟ୍ରାଡାଇଟ୍ କରିକି ଆଣିବା ନିଶ୍ଚିତ ଭାବରେ ଗୋଟେ ଡିପ୍ଲୋମାଟିକ ବିଜୟ ଏବଂ ଗୋଟେ ବହୁତ ବଡ଼ ଲିଗାଲ ବ୍ୟାଟେଲ ଆମେ ଜିତିଛେ ବୋଲି ଗୃହମନ୍ତ୍ରୀ ଅମିତ ଶାହଙ୍କର କହିବା କଥା। କାରଣ ଆପଣ ଜାଣିଥିବେ, ସିଏ ମଧ୍ୟ ଟ୍ରାଏ କରୁଥିଲା ଏଠିକି କେବେ ନ ଆସିବାକୁ। 2009ରେ ସିଏ ଆରେଷ୍ଟ ହେଇଛି, 11ରେ ତାକୁ ସଜା ଦିଆଯାଇଛି, 13 ବର୍ଷର ସଜା ଦିଆଯାଇଛି। ତା ଭିତରେ ସେ ସବୁ ପ୍ରକାର କାନୁନି ପେଞ୍ଚ ଲଗେଇଥିଲା କେମିତି ଭାରତ ନ ଯିବ। ସୁନିତା, ସବୁଠୁ ବଡ଼ କଥା ହେଲା, ଏଇ ଯୋଉ ପଚରା ଉଚରା ହବ, ଆମେରିକାନ ସୁପ୍ରିମକୋର୍ଟର ପରମିଶନରେ ଆମେ ଯୋଉ ଆଣିଛେ, ଯୋଉ ପଚରା ଉଚରା ହବ, ଡେଭିଡ କୋଲମ୍ୟାନ ହେଡଲି ସାଙ୍ଗରେ ମିଶିକିରି ସେ ଯୋଉଭଳି ଭାବରେ ଭାରତ ବିରୁଦ୍ଧରେ ଇଏ କରିଥିଲା, ଯୁଦ୍ଧ କରିଥିଲା ଏବଂ ସାଜିଶ କରିଥିଲା ଏବଂ 166ରୁ ଉର୍ଦ୍ଧ୍ୱ ତାଜ ହୋଟେଲରେ ଯେଉଁଭଳି ଭାବରେ ଆମର ଜୀବନ ଯାଇଥିଲା ଭାରତୀୟମାନଙ୍କର ଏବଂ ଅଜମଲ କସାବ ଯେଉଁଭଳି ଭାବରେ ସେଠି କାଣ୍ଡ
ନିହାତି ଭାବରେ, ଯେମିତି ଆପଣ କହିଲେ ଆଶୁତୋଷ, ଯେ ସେ ସମୟ ଆସି ପହଞ୍ଚିବ କିଛି ସମୟ ପରେ। ଲମ୍ବା କୂଟନୈତିକ ଓ ଆଇନଗତ ଲଢ଼େଇ ପରେ ଯେଉଁ ସଫଳତା ଭାରତକୁ ମିଳିଛି, ପ୍ରତ୍ୟର୍ପଣ ହୋଇଛି ତାହାଉର ରାଣାର ଏବଂ ଯାହା ସୂଚନା ରହୁଛି, କିଛି ସମୟ ପରେ ଆସି ପହଞ୍ଚିବ ଭାରତରେ।